ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବୁରୁପୁଡ଼ା ପଞ୍ଚାୟତ ଅନ୍ତର୍ଗତ ପଣଗି ଗ୍ରାମର ଯୁବ ସମାଜ ପକ୍ଷରୁ 28 ତାରିଖ ଶନିବାର ଦିନ ସମାଜସେବୀ ସହନ କୁମାର ଗୌତମଙ୍କ ତତ୍ତ୍ୱାବଧାନରେ ଶହ ଶହ ଯୁବ କର୍ମୀ ଗ୍ରାମର ନେଳିଆ ବନ୍ଧକୁ ସଫା କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଖବର ମୁତାବକ, ନେଳିଆ ବନ୍ଧ ହୁଡାରେ ସ୍କୁଲ ଥିବା ବେଳେ ବନ୍ଧ ହୁଡାରେ ଶିଶୁ ପାର୍କ ଅବସ୍ଥିତ ଏବଂ ଶୁଦ୍ଧକ୍ରିୟା ଗୃହ ହୋଇଥିବା ବେଳେ ଯେଉଁଭଳି ଭାବେ ଦଳ ଭରି ହୋଇ ରହିଛି, ସେଠାରେ ଶୁଦ୍ଧକ୍ରିୟା କିପରି ଭାବରେ ହେବ? ଏହି ପାଖରେ ଛୋଟ ଛୋଟ ନିରୀହ ପିଲାମାନେ ସ୍କୁଲ ଯିବା ବେଳେ ଯେଉଁଭଳି ଭାବେ ଦୁର୍ଗନ୍ଧ ହେଉଛି, ପିଲାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେବାରେ କେହି ରଖିପାରିବେ ନାହିଁ। ଏହି ସମସ୍ୟା ନେଇ ହିଞ୍ଜିଳିକାଟୁ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଏପରି ଭାବେ ବହୁଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଆମ ଗ୍ରାମର ଯୁବକମାନେ ଆଜି ଶନିବାର ଦିନ ନିଷ୍ପତ୍ତି କରିଲୁ, ଆମ ଗାଁ ବନ୍ଧ ଆମେ ସଫା କରିବା। ଏହି ପ୍ରକାର ନିଷ୍ପତ୍ତି ନିଆଗଲା ସଙ୍ଗେ ସଙ୍ଗେ ନେଳିଆ ବନ୍ଧକୁ ସଫା କରିବା ପାଇଁ ପାଣି ଭିତରକୁ ପଶିଥିବା ବେଳେ କିଛି ବରିଷ୍ଠ ଲୋକ ଭାତ ଡାଲମା ରାନ୍ଧିବାରେ ଲାଗି ପଡ଼ିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀ କର୍ମୀ ଜଗନ୍ନାଥ ଗୌଡ଼, ଶଙ୍କର୍ଷଣ ବେହେରା, ସମୀର ବେହେରା, ସୁରେନ୍ଦ୍ର ବେହେରା, ଭାସ୍କର ବେହେରା, ଶିଶିର ପାଢୀ, ପବିତ୍ର ପାଢୀ, ଲିଙ୍ଗରାଜ ଗୌଡ଼, ଘନ ଗୌଡ଼ଙ୍କ ସମେତ ବହୁ ଯୁବକମାନେ ପଡ଼ଗି ନେଳିଆ ବନ୍ଦର ଦଳ ସଫା କରିଥିଲେ।
ସାର୍, ଆପଣଙ୍କ ପରିଚୟଟା କହିଲେ?
ଭାସ୍କର ବେହେରା।
କୋଉ ଗାଁ ଆପଣଙ୍କର?
କୋଡ଼ିଙ୍ଗି।
ଆଜି କ'ଣ ଏ ବନ୍ଧରେ ଯେଉଁ ଦଳ କଢ଼ା ହେଉଛି, କ'ଣ କହିବେ ଉପରେ ଆପଣ?
ଆଜ୍ଞା, ଏ ବନ୍ଧର ଯେଉଁ ପରିସ୍ଥିତି ଅଛି, ଏ ବନ୍ଧର ପାଣି ଗୋଳିଆ ହେଇକିରି ଗନ୍ଧିଉଛି। ଏ ବନ୍ଧର ପାଣିରେ ଗାଧେଇଲେ ଲୋକମାନେ, ଗାଁର ତିନି ଭାଗ ଚାରି ଭାଗରୁ ତିନି ଭାଗ ଲୋକ ଗାଧଉଛନ୍ତି। ଏ ପାଣି ଗାଧେଇଲେ କୁଣ୍ଡେଇ ନାଗୁଛି। ଆଉ ଏ ଦଳ ଗାଁ ଲୋକ ମେଳି ହେଇକିରି ଏ ଦଳ ବାହାର କରୁଛନ୍ତି ବନ୍ଧୁରୁ। ପଞ୍ଚାୟତ ଲୋକ, ପଞ୍ଚାୟତ ଅଫିସର ସମସ୍ତେ ଦେଖୁଛନ୍ତି। ଏ ନାଳ ଗାଡ଼ିଆ ସବୁ ସଫା କରୁଛନ୍ତି, ରୋଡ଼ ପକାଉଛନ୍ତି। ଏ ବନ୍ଧର କିଅଣ ବାହାରେ ବୋଲିକିରି କିଛି ହେଲେ ମଧ୍ୟ ମନ କାନ ଦଉନାହାନ୍ତି।
ମାନେ ପ୍ରଶାସନ ବ୍ଲକରେ କେବେ ଉପରେ ଜଣେଇଛନ୍ତି?
ବ୍ଲକ ବାଲା ହେଲେ ମଧ୍ୟ ଆସିକିରି ଦେଖୁଛି।
କ'ଣ ବ୍ଲକ ବାଲା ଦେଖିକି କ'ଣ କହୁଛନ୍ତି?
କିଛି କହୁନାହାନ୍ତି। ପଞ୍ଚାୟତ ତ କୌଣସି ଅଫିସର, ପଞ୍ଚାୟତ ଅଫିସର ଦେଲେ ତ କଣ କହିବେ? 4 ବର୍ଷ ହେଲାଣି ଏମିତି ଦଳ ଅଛି।
ଏବେ ଦଳ ମାନେ ପ୍ରଶାସନ କାଉଛି ନା କିଏ କାଉଛି?
ଏବେ ଗାଁ ଲୋକ ମିଳିକିରି କାଟୁଛି।
ଆମ ଗାଁ ଲୋକ ସେ ମିଳିକି କାଟୁଛି।
ସାର୍, ଆପଣଙ୍କ ପରିଚୟଟା କହିଲେ?
ମୋ ନାଁ ଶିଶିର କୁମାର ପାଢ଼ୀ।
କୋଉ ଗାଁ ଆପଣଙ୍କର?
କୋଡ଼ିଙ୍ଗି।
ଆଜି କ'ଣ କହିବେ ଯୋଉ?
ଆଜି ଏ ବନ୍ଧ ବିଷୟରେ କହିବା ଉଦ୍ଦେଶ୍ୟ, ଆଜି ଯେଉଁ ଆମ ଗାଁର ଯୁବଗୋଷ୍ଠୀ, ଶିକ୍ଷିତ ଗୋଷ୍ଠୀ ମିଶି ମିଳିତ ଆକାରରେ ଯେଉଁ ଦଳ ବନ୍ଧ ସଫା କରୁଛନ୍ତି, ତାଙ୍କ ପାଖରେ ମୋ ତରଫରୁ ଧନ୍ୟବାଦ। ଏ ବିଷୟ ନେଇ ପ୍ରାଶାସନିକ ପଞ୍ଚାୟତକୁ ମୁଁ ଚାରିଥର କହିଛି। ସେପ୍ଟେମ୍ବର 8ଠୁ ଆଜି ଯାଇ ଚାରିଥର ବିଡ଼ିଓ ମହାଶୟଙ୍କୁ, ପଞ୍ଚାୟତକୁ ଅନୁରୋଧ କରିଛି। ଯେହେତୁ ମୁଁ ପୁରୁଣା ନେତା, ଏ ଗାଁର ସର୍ବ ଉନ୍ନତି ପାଇଁ ମୁଁ ସହଯୋଗ କରିଥିଲି, ଏତିକି କରିଦିଅ, ମୋର ବୟସ ଗଲାଣି କହିବାରେ କୌଣସି ଲୋକ, କୌଣସି ପ୍ରଶାସନିକ ଏଥିପ୍ରତି ଧ୍ୟାନ ଦେଇନାହାନ୍ତି କି ଦେବାକୁ ମଧ୍ୟ।
ସାର୍, ଆପଣଙ୍କ ପରିଚୟଟା କହିଲେ?
ସମୀର କୁମାର ବେହେରା। ମୋ ଗାଁର ଗୋଟେ 8 ନମ୍ବର ୱାର୍ଡ଼। ମୋର ୱାର୍ଡ଼ରେ କୌଣସି କାମ ନ ହେବା ଯୋଗୁଁ ପଞ୍ଚାୟତରେ ବି ମୁଁ ଲେଖିକି ଏକେଟା ଆକାରରେ ଦେଇଥିବାରୁ କୌଣସି କାମ ନ ହେବା ଯୋଗୁଁ ଆମର ଯୁବ ସଂଘ ଯେଉଁ ଏ ଦଳ ଯେଉଁ ବାହାର କରୁଛନ୍ତି, ସେ ବିଷୟରେ ମୁଁ ପଞ୍ଚାୟତକୁ ବାର ବାର ଲେଖିକି ଆକାରରେ ମିଟିଂ ଉପରେ ବି କହିଲା ଉପରେ ବି କାଢ଼ୁନାହାନ୍ତି। ସେଥିଯୋଗୁଁ ଏଇ ଯେଉଁ ଆମ ଗ୍ରାମବାସୀ ବୃନ୍ଦ ମିଶିକିରି ଦଳ ବାହାର କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।
ଏ ବନ୍ଧ ଉପରେ ଏବେ ଅଳ୍ପ ଦିନ ତଳେ ବିଡ଼ିଓ ଆସିକିରି ଦେଖିକି ଯାଇଥିଲେ।
ବିଡ଼ିଓ ଦେଖିକିରି ଆସିଥିଲେ, ତାଙ୍କେ କହିଥିଲେ କାଢ଼ା ହେବ। ଏ ପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଆସିନାହିଁ।
ତମ ଗାଁ ଲୋକ କାଢ଼ ବୋଲି କହିଥିଲେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।